କଥାରେ ଅଛି ନା, जब दर्द नहीं था सीने में तो क्या खाक मज़ा था जीने में। ଯଦି କଷ୍ଟ ନାହିଁ, ତାହେଲେ ଲାଇଫଟାରେ ଏନ୍ଜୟମେଣ୍ଟ ରହିଲା କ'ଣ? ଆଉ ନର୍ମାଲ ଖାଇବେ ସକାଳୁ, ଇଏ ପଏଣ୍ଟେଡ଼ ସୁ ବି ପିନ୍ଧୁଥିଲି ଆଜ୍ଞା, ପିକାସୋ, ପିଟର ଇଂଲଣ୍ଡ କିଛି ଥିଲା, ଆଉ ଇଚ୍ଛା ହୁଏନି।
ଭକ୍ତର ଭକ୍ତିକୁ କିଏ ବା ରୋକିପାରେ ଆଉ ଜଗା ପ୍ରେମକୁ କିଏ ବା ରଖିପାରେ? ଜଗା ପ୍ରତି ଯେଉଁ ଭଲ ପାଇବା ଆଉ ଜଗାର ଯେଉଁ ଆକର୍ଷଣ, ତା ଆଗରେ ଭକ୍ତ ଏଇ ଶ୍ରୀକ୍ଷେତ୍ରକୁ ମାଡ଼ି ଆସେ। ଏଇ ଖାସ୍ କରିକି ଏଇ ରଥଯାତ୍ରା ଆସିଲେ କାହିଁ ଦୂର ଦୂରାନ୍ତରରୁ ଅନେକ ଭକ୍ତ ମାଡ଼ି ଆସନ୍ତି। କୋଭିଡ଼ କଟକଣା ବି ସେମାନଙ୍କୁ କେଉଁଠି ନା କେଉଁଠି ପ୍ରତିରୋଧ କରିପାରେନି ଆଉ ସମସ୍ତେ ଏଇ ଶରଧା ବାଲିକୁ ଚାଲି ଆସିଥାନ୍ତି କେବଳ ଜଗାଙ୍କର ଗୋଟିଏ କ୍ଷଣିକ ଦର୍ଶନ ଗୁଡ଼ାକ ପାଇଁ। ସେଭଳି ଜଣେ ବାବା, ଯିଏକି ବଡ଼ବିଲରୁ ଦୀର୍ଘ 17 ଦିନ ଧରି ଚାଲି ଚାଲି ଆସିଛନ୍ତି ପୁରୀରେ, ଏଇ ପୁରୀରେ ପହଞ୍ଚିଛନ୍ତି। ଜଷ୍ଟ କିଛି ସମୟ ପାଇଁ କ୍ଷଣିକ ଚାହାଣୀରେ ଯିଏକି ରଥ, ତିନି ରଥକୁ ଦର୍ଶନ କରିଥିଲେ। ଆଉ ଯେହେତୁ ବିଳମ୍ବିତ ରାତ୍ରି ହୋଇଯାଇଛି, ସେଥିପାଇଁ କେଉଁଠି ରହଣି ରହିବ ତାର ବ୍ୟବସ୍ଥା କିଛି ନଥିବାରୁ ଏଇ ଶରଧା ବାଲିରେ ଆସି ପହଞ୍ଚନ୍ତି। ଆମ ସହିତ ଅଛନ୍ତି ସେଇ ବାବା, ଯିଏକି ଦୀର୍ଘ 17 ଦିନ ଧରି ଚାଲି ଚାଲି ଆସିକି ଏଇ ପୁରୀରେ ପହଞ୍ଚିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ବାବା, ଆପଣ କେଉଁଠୁ ଆସିଛନ୍ତି ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ଗସ୍ତ ଥିଲା ଏଇ ଯେଉଁ ପୁରୀକୁ, ଖାସ କରିକି ରଥଯାତ୍ରା ପାଇଁ, କେମିତି ରହିଥିଲା ଆଉ କେତେ କ'ଣ ଅସୁବିଧା ଆପଣ ଭୋଗିଛନ୍ତି ରାସ୍ତାରେ?
ପ୍ରଥମତଃ ସମଗ୍ର ବ୍ରହ୍ମାଣ୍ଡବାସୀଙ୍କୁ ଜୟ ଜଗନ୍ନାଥ ପ୍ରଭୁ। ଅସୁବିଧା ମାନେ କଷ୍ଟ କହୁଛନ୍ତି କି? କାଳିଆ ପାଖକୁ ଆସିଲେ କଷ୍ଟ ଲାଗେନି ଆଜ୍ଞା। ନାଇଁ, କଷ୍ଟରେ ବି ଆନନ୍ଦ ଲାଗେ। ଯଦି କଷ୍ଟ ଲାଗିବ, ତାହେଲେ କାଳିଆ ପାଖକୁ କାହିଁକି ଆସିବ? ସିଏ ତ ସବୁଆଡ଼େ ହିଁ ଅଛି। 17 ଦିନ ଭିତରେ 17 ଥର ସିଏ ମୋ ପାଖରେ ଦେଖା ଦେଇଛି ମୋତେ, ଯେତେବେଳେ ମୁଁ ଅତି କଷ୍ଟରେ ଥାଏ। ଯାହାକୁ ଆପଣ କଷ୍ଟ କହିଲେ, କଷ୍ଟ ଆସିବା ମାତ୍ରକେ ସିଏ ବି ଆସେ, ଦୂର ହେଇଯାଏ।
ଆମେ ଦେଖୁଥିଲୁ ରାସ୍ତାରେ ଯେତେବେଳେ ଆପଣ ଆସୁଥିଲେ, ସେତେବେଳେ ଏଇ ବାନା ଧରିଥିଲେ ଆଉ ତାପରେ ଏକୁଟିଆ ଚାଲି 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 ଅନ୍ଧାର ରାସ୍ତାରେ ବି ଆସୁଥିଲେ। କେବେ ଡର ଲାଗୁନଥିଲା?
ନାଇଁ, ଜୟ ଜଗନ୍ନାଥ କହିଲା ପରେ ଫିୟରନେସ୍ ଜିନିଷ ଜାଣିନି। ଆଫ୍ରେଡ୍ କାହାକୁ କୁହନ୍ତି ଜାଣିନି। ଜାଣିବ କ'ଣ? ଭୟ କାହିଁକି କରିବ? ଯିଏ ସତ କୁହେ, ଆମ ଛୋଟ ଥିଲି, ମୋ ଜେଜେବାପା ସନତ କୁମାର ପତି ମୋତେ ଶିଖେଇଥିଲେ ଗୋଟେ ଜିନିଷ। ମୋତେ କହିଲେ, "ବାବୁଲୁରେ, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।" ଟିକେ ରିଏଲାଇଜେସନ୍ ଟିକେ ଲେଟ୍ରେ ହେଲା। ସୋ ଯିଏ ମିଛ ନ କହିବ, ତାକୁ ଭୟ ଲାଗେନି ଆଜ୍ଞା। ନାଇଁ ଅଜୟ ବାବୁ, ଭୟ ଲାଗେନି।
ଆଚ୍ଛା, ଏବେ ବର୍ତ୍ତମାନ ପୁରୀରେ କର୍ଫ୍ୟୁ ଲାଗିଛି, ମାନେ ସମସ୍ତଙ୍କୁ ପୁରୀ ମନା କରାହେଇଛି, ତା ବାଦ ବି ଆପଣ ଆସିକି ପହଞ୍ଚୁଛନ୍ତି।
ସୋ what? Curfew କର୍ମ କରୁଛନ୍ତି ସିଏ। କର୍ଫ୍ୟୁ ପ୍ରଶାସନ ତ ଦାୟିତ୍ୱ ମେଣ୍ଟାଉଛି, ସନାତନ ବି ତ ତା ଦାୟିତ୍ୱ ମେଣ୍ଟେଇବ। ଯଦି ପ୍ରଶାସନ ତା କର୍ତ୍ତବ୍ୟରେ ହେଳା କରୁନି, ସନାତନ ତା ଦାୟିତ୍ୱରେ କାହିଁକି ହେଳା କରିବ?
କିନ୍ତୁ ସମସ୍ତଙ୍କୁ ତ ପୁରୀ ମନା ହେଇଛି ନା?
ହେଇଥାଇପାରେ, ସିଏ ଡକେଇଛି ମୋତେ, ମୁଁ କ'ଣ ଜାଣିଛି? ମୁଁ କହିଛି ଚେଷ୍ଟା କରିବି ପ୍ରଭୁ, ଜୀବନ ଥିବ 12 ବର୍ଷ, ତୋ ପାଖକୁ ଚାଲି ଚାଲି ଖୋଲା ଦେହରେ ଖାଲି ଗୋଡ଼ରେ ଆସିବି। ଯଦି ସିଏ ଡକେଇଛି, ତାହେଲେ ମନା କରିବାର କ୍ଷମତା ତ ବ୍ରହ୍ମାଣ୍ଡରେ କାହାରି ନାହିଁ, କାହାରି ନାହିଁ। କେହି ଅଟକେଇ ପାରିବେନି। ନାଇଁ, ସିଏ ଡକେଇଲେ କେହି ଅଟକେଇବେନି ଆଜ୍ଞା, କେହି ଅଟକେଇବେନି। Nobody can, nobody can.
ତାହେଲେ ଆପଣଙ୍କର ଯେଉଁ ଏଇ ଯେଉଁ ପୁରୀକୁ ଆସିବା ରାସ୍ତା କେବେଠୁ ଆରମ୍ଭ ହେଲା ଆଉ କେମିତି ଥିଲା ସେଇ ଯେଉଁ ଚଲାପଥ?
ଏଇ 17 ଦିନ ପଥ ରାସ୍ତା କହୁଛନ୍ତି? ଆସିଛି, ଅନେକ କଷ୍ଟ ଆସିଛି, ଅନେକ କଷ୍ଟ ଆସିଛି। କିନ୍ତୁ ଆପଣଙ୍କୁ କହିବି, ବିଶ୍ୱାସ ଆପଣଙ୍କୁ ହେବ, ଏଇ ବେଳାଭୂମିରେ ବର୍ତ୍ତମାନ ବସିଛି, ମୋତେ କଷ୍ଟର କାଣିଛି ଆଉ ଲାଗୁନି। ଆଉ ମୋତେ ଲାଗୁଛି ବର୍ତ୍ତମାନ ବୋଧେ ମୁଁ ଡେସ୍କ୍ରାଇବ୍ କରିପାରୁନି ଆଜ୍ଞା। ମୋ କତିରେ I have no words to, ମୋ କତିରେ ନାହିଁ, ଶବ୍ଦ ନାହିଁ ଆଉ ଏଟାକୁ କହିବାରେ। ଅପୂର୍ବ ଆନନ୍ଦ ଲାଗୁଛି ଆଜ୍ଞା, ଖୁସି ତ ଏତେ ଲାଗୁଛି, କଷ୍ଟର ଏଠି ପ୍ରଶ୍ନ ନାହିଁ, ଜାଗା ନାହିଁ। କ'ଣ କରିବି?
କାଲି ଜଗାଙ୍କର ଦର୍ଶନ କରିବେ?
ଜଗାଙ୍କର ତ ସମ୍ପୂର୍ଣ୍ଣ ଦର୍ଶନ କରିଦେଲି। ଅନନ୍ତ ଦେଇଥିଲେ, ତାକୁ ନନ୍ଦିଘୋଷରେ ଥୋଇଦେଲି। ସବୁ ଲୋକଙ୍କର କହିଦେଲି, ପ୍ରଭୁ ନାଁ ମନେ ନଥିବ, କିଛି ନଥିବ, ହେଇପାରେ ମୋବାଇଲରୁ ଫର୍ମାଟ୍ ହେଉଛି, ଏଠୁ ହେଇଯାଇ ଥାଇପାରେ, କିନ୍ତୁ ତୁ ତ ଜାଣିଛୁ, ସମସ୍ତଙ୍କର ଟିକେ ବୁଝିବୁ। ଯିଏ ନ ଜାଣିଛି ତାର ବି ଟିକେ ବୁଝିବୁ। ଏ ସୋସାଇଟି ଯାଉଛି, ଡେମୋଲାଇଜড ହେଇଯାଇଛି, ବାସ୍ ଅନ୍ the ୱେରେ ଅଛି। ଯଦି ଚେଞ୍ଜ ନ ହେବା, ତାହେଲେ ବହୁତ ଲେଟ୍ ହେଇଯିବ। ହଁ।
ଆଚ୍ଛା ବାବା, ଆପଣଙ୍କର ଟିକେ ପରିଚୟଟା ଦିଅନ୍ତୁ।
ଇଂରାଜୀରେ କହିବି, ମାଇ ସେଲ୍ଫ ସମୀର କୁମାର ପତି।
ଫ୍ରମ୍ ବଡ଼ବିଲ, କେଉଁଝର। କିନ୍ତୁ ଯଦି ମୋ ବ୍ରିଡ଼ ପଚାରିବେ କେଉଁଠୁ ବିଲଙ୍ଗ କରେ, ତାହେଲେ ଯାଜପୁର, ଯେଉଁଠୁକି ଆମ ଜେଜ ଆଜକୁ ଦୀର୍ଘ ବୋଧେ 85 କି 90 ବର୍ଷ ତଳେ ହେବ ଚାଲି ଚାଲି ବଡ଼ବିଲ ସହର ଯାଇଥିଲେ। ସେତେବେଳେ ବଡ଼ବିଲରେ ନଥିଲେ ଆମର ଓଡ଼ିଶାବାସୀ କେହି ନଥିଲେ। ବଡ଼ବିଲ କିନ୍ତୁ ଓଡ଼ିଶାରେ ଥିଲା, ଯେଉଁଠିକି ଝାଡ଼ଖଣ୍ଡ ବର୍ଡ଼ରରେ। ବାସ୍, ସେଠି ସେ ଲୋକଙ୍କୁ ବତେଇଥିଲେ ଜଗନ୍ନାଥ କ'ଣ। ଦଧି ବାମନଟେ ଏଇ ଶ୍ରୀକ୍ଷେତ୍ରରୁ ଯାଇଥିଲା। ଆପଣଙ୍କୁ କହିଲା ଭଳି ଗପ ଭଳି ଲାଗୁଥିବ ଏଇଟା, କିନ୍ତୁ ସତ ଆଜ୍ଞା। ଜଣେ ଲୋକ ଛେଣି ଆଉ ହାତୁଡ଼ିରେ ଗଢ଼ିଥିଲେ ବଳଭଦ୍ର ସୁଭଦ୍ରା ମାଙ୍କର ଆକୃତି, ଯିଏକି ଆମର ପିଉ ସାହେବ, ଯିଏ ପତିତ ପାବନ ମୋ ପାଇଁ ଗଢ଼ିକି ଦେଇଛନ୍ତି, ଜଣେ ଟେଲର ସିଏ। ବାସ୍, ତାପରେ
ଆଚ୍ଛା, ଏତେ ଦୂର ରଥଯାତ୍ରାକୁ ଆସିଲେ, କିନ୍ତୁ କାଲି ଯେତେବେଳେ ରଥ ଏଇ ଯେଉଁ ପ୍ରଭୁଙ୍କ ପାହୁଣି ଇଏ ପହଣ୍ଡି ଦେଖିପାରିବେନି କି ରଥ ଗଡ଼ିବା ଦେଖିପାରିବେନି।
ପ୍ରଭୁଙ୍କୁ ଏ ହାତରେ 23 ବର୍ଷ ପହଣ୍ଡି କରିଛି, କିନ୍ତୁ ବଡ଼ବିଲର କିଛି ଜନତା ମୋତେ ରଥରୁ ଓହ୍ଲେଇ ଦେଲେ। କହିଲେ, "इसको उतार दो नीचे, ये साला मताल है, इसको उतार दो, ये साइकिल चोर है, इसको उतार दो।" କଷ୍ଟ ହେଲା, କାନ୍ଦିଥିଲି, କାହିଁକିନା ଜେଜେଙ୍କ ହାତ ଧରିକି ଛୋଟ ପିଲା ଥିଲି। ସେଇଟାକୁ ଲୋକ ଚୋରିର ନାଁ ଦେଇଥିଲେ। ଜାଣିନଥିଲୁ ଆମେ ଚୋରି କେମିତି କରନ୍ତି, କ'ଣ ଚୋରି ମାନେ। ସାଇକେଲଟେ ଥୁଆ ହେଇଥିଲା, ଟିକେ ଚଲେଇବାକୁ ନେଇଗଲି, ଚୋର ନାଁ ହେଇଗଲା, ଯେଉଁଟାକି ଶ୍ରୀ ମେଟାଲିକ୍ ଓନର ମାଲିକଙ୍କ ପୁଅର, ଟୋନିଙ୍କର, ମହେଶ ଅଗ୍ରୱାଲ ପୁଅର। ମୋତେ ଭିତରେ ଥାନାରେ ପୂରେଇକି ବାହାର ଲୋକଙ୍କୁ ଲଗେଇକି ପିଟିଲେ ବି, ଥାନାରେ ବି ପୂରେଇ ଦେଲେ। ମୋ ମା
ଆପଣ କ'ଣ ଖାଇଛନ୍ତି କ'ଣ?
ଆଜି ସବୁ ଖାଇଛି, ସବୁ ଖାଇଛି। ସତ କଥା କହୁଛି, ସବୁ ଖାଇଛି।
ଲକଡାଉନ ସଟଡାଉନ ତ ସବୁଆଡ଼େ, ତାହେଲେ ଖାଇବାକୁ କ'ଣ ମିଳୁଥିଲା?
ସିଏ ଦିଅନ୍ତି variety kinds of, variety kinds of। ଆସିକି ବଡ଼ ଦାଣ୍ଡରେ ତାଙ୍କର ଦାୟିତ୍ୱ, ତାଙ୍କ ସାଙ୍ଗରେ ଟିକେ ପ୍ରଭୁ ଆସିଗଲି, ଦାୟିତ୍ୱ ଯେତିକି ପାରିଛି କଲି। ଆସିଲା ପରେ ଛେନା ଝିଲି ଖାଇଲି, ରାବିଡ଼ି ଖାଇଲି, ସବୁ ଖାଇଲି ଆଜ୍ଞା, ସବୁ।
ଦୋକାନ ଖୋଲା ରହୁଥାଏ ଆଉ ମିଳୁଥାଏ ଖାଇବା?
ଆଉ କାହା ପାଇଁ ଖୋଲା ଥାଏ ନଥାଏ, ମୁଁ ଭୋକ ଲାଗିଲେ ପ୍ରଭୁ ମୋତେ ଦେଇ ଦିଅନ୍ତି ଯେମିତି ହେଲେ।
ଏଇ ଯୋଉ କଳା ଚଷମାଟି ପିନ୍ଧିଛନ୍ତି, କ'ଣ ପାଇଁ?
ଆଜ୍ଞା, କ୍ଷମା କରିବେ, ବଡ଼ବିଲ ସହରରୁ ଆସିଲା ବେଳେ ଏଭଳି ପାଗ ନଥିଲା ଯେଉଁଭଳି ବର୍ତ୍ତମାନ ଆମର ପୁରୀ ସହରରେ ଶ୍ରୀକ୍ଷେତ୍ର ଧାମରେ, ଜଗନ୍ନାଥ ଧାମରେ ଅଛି। ରାସ୍ତାରେ କିଛି ଖରା ବି ହେଉଥିଲା, ଅନେକ କାଟୁଥିଲା। ଶରୀର ନଗ୍ନ ଥାଇପାରେ, କିନ୍ତୁ ଆଖି ମୋର ବରଦାସ୍ତ କରିପାରେନି ଆଜ୍ଞା। କାହିଁକି ନା ଲୋକଙ୍କ ଆଖି ଦେଖିଲା ବେଳକୁ ସହିପାରେନି। ଲୋକ ଅନ୍ୟ କ୍ରୂର ଆଖିରେ ଦେଖୁଛନ୍ତି, ଅନେକ ଭାଷାର ବି, ଯାହାକୁ ଆପଣ କୁହନ୍ତି କ'ଣ ରଫ୍ ଲାଙ୍ଗୁଏଜ୍ ୟା ନନଭେଜ୍ ଲାଙ୍ଗୁଏଜ୍ ପ୍ରୟୋଗ କରନ୍ତି। ତ ତାଙ୍କୁ ଆଉ ଏ ଆଖି ଦେଖିବାକୁ ଇଚ୍ଛା ହୁଏନି। ସେମାନେ ଯେମିତି ଆଖିକି ନ ଦେଖନ୍ତୁ, ଲେକିନ୍ ତାକୁ ଢାଙ୍କିକି ରଖିଥାଏ। ମୁଁ ଉଭୟରେ ହାପି, ଖୁସି, I am so glad. କିଛି ତ ଦେଉଛନ୍ତି ମୋତେ, ଯିଏ ବି ଦଉ, ବାସ୍।
ତାହେଲେ କାଲି ପାଇଁ କ'ଣ ମାନେ ଆପଣଙ୍କର କ'ଣ ରହିଛି? କ'ଣ ମାନେ ଏଠି ଏମିତି ବସିବେ ନା ନାଇଁ ବଡ଼ଦାଣ୍ଡକୁ ଯିବେ ନା କ'ଣ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିଛି?
ଆତ୍ମାରେ ଅଛି ଟିକେ ଠାକୁରଙ୍କର ପହଣ୍ଡି ଦେଖନ୍ତି କି, କିନ୍ତୁ ପ୍ରଶାସନ ସାଙ୍ଗରେ ଖୁବ୍ ଜୋର ବିବାଦ ହେଇଯିବ। ମୁଁ ଗଢ଼ିବାରେ ବିଶ୍ୱାସ ରଖେ ପ୍ରଭୁ, ଭାଙ୍ଗିବାରେ ନୁହେଁ। I believe in build, not in break, so better. ତାଠୁ ଭାବିଲି, ପ୍ରଭୁ ତମେ ତ ଯେଉଁଥିରେ ଚାଲୁଛ ସେଇ ତ ତମେ ନିଜେ। ତମେ ବିନା ଅନୁମତିରେ 21ଟି ହାତୀ ବି ଟାଣି ପାରିନଥିଲେ ତମ ରଥକୁ। ମୁଁ କ'ଣ କରିବି? ପ୍ରଥମେ କମ୍ ସେ କମ୍ ଦେଲ ତ କମ୍ ସେ କମ୍ ଜଣେ ଭକ୍ତକୁ, ଯିଏକି ଏଠିକାର ନ ହେଇଥାଇପାରେ, କିଛି ନ ଜାଣିଥାଇପାରେ, କିନ୍ତୁ ଆସିଛି, ତାକୁ ଦେଖା ତ ଦେଲ। ପ୍ରଶାସନ ଆର ବର୍ଷ ବି ସାଙ୍ଗ ଦେଇଥିଲା। ତ ମୁଁ ଚାହେଁନି ଜଣେ ସାଙ୍ଗଙ୍କ ସାଙ୍ଗରେ ଶତ୍ରୁତା କରିବା ପାଇଁ। ମୁଁ ପ୍ରଶାସନକୁ ମାନେ, ମାନେନି, ମାନେ ପ୍ରଶାସନକୁ ବି ମୁଁ ବିଶ୍ୱାସ କରେ। ବି ଆର୍ ଆମ୍ବେଦକରଙ୍କ 616 ନିୟମକୁ ମାନେ। ମୁଁ ଗୋଟେ ନିୟମକୁ ମାନିପାରେନି, ମ୍ୟାନିପୁଲେଟିଂ ମୋତେ ଆସେନି। କୌଣସି ଜିନିଷକୁ ଜବରଦସ୍ତି କରିକି ମୋ ସାଙ୍ଗରେ ଅଟକେଇଲେ ମୋତେ ଭଲ ଲାଗେନି। ସ୍ନେହରେ କୁହନ୍ତୁ, ଜୀବନ ଦେବି। ଜବରଦସ୍ତି କହିଲେ।
ଆଚ୍ଛା, ପୁରୀ ଆସିଲେ ଯେତେବେଳେ, ପୁରୀ ଆସିଲେ ଏଇ ଯେଉଁ ସମୁଦ୍ର କୂଳଟା, ସମୁଦ୍ର କୂଳରେ ବସିବାକୁ କେମିତି ଲାଗେ?
ମାଇଣ୍ଡ ବ୍ଲୋଇଂ, ଯାହାକୁ ଇଂଲିଶରେ କୁହନ୍ତି, ଫିଲ୍ ଆଟ୍ ହେଭେନ୍, ସ୍ୱର୍ଗରେ ବସିଲା ଭଳି ଲାଗୁଛି। ଲୁକ୍ ଏଭ୍ରିୱେର୍, ନୋ ବଡି। କେବଳ ଆପଣ ଅଜୟ ବାବୁ ଅଛନ୍ତି, ରାଉତ ବାବୁ ଅଛନ୍ତି, ଆଉ କିଏ ଅଛନ୍ତି ଦେଖୁଛନ୍ତି କିଛି ପ୍ରଶାସନ? ଚ୍ୟାନେଲଟାର ନାଁ ଆଜ୍ଞା କୁହନ୍ତୁ ମୋତେ। ଓଡ଼ିଶା ଭାସ୍କର। ପ୍ରଭୁ ଜୟ ଜଗନ୍ନାଥ, ଡେଭଲପ୍ ହେବ, ଜୟ ଜଗନ୍ନାଥ। କିଛି ପ୍ରଶାସନିକ ଅଧିକାରୀ ବସିଛନ୍ତି। ଆର ବର୍ଷ ତ ମୋବାଇଲଟି କିଏ ନେଇଗଲେ, କିନ୍ତୁ ଏଥର ପ୍ରଶାସନ ସନାତନ ଟିକେ ରକ୍ଷା କରିବ ବୋଲି ଆଶା କରୁଛି ଆଜ୍ଞା।
ଥକି।
144 ଧାରା ଜାରି ହେଇଛି, ତା ଭିତରେ ବି ଆପଣଙ୍କୁ ପୋଲିସ ପ୍ରଶାସନରୁ କେହି ରୋକ ମାନେ ରଖିନଥିଲେ ବାଟରେ?
ମୁଁ କିଛି ଭୁଲ ହିଁ କରିନି, ମୋତେ କାହିଁକି ରୋକିବେ, କାହିଁକି ଅଟକେଇବେ?
ଯେହେତୁ କର୍ଫ୍ୟୁ ଲାଗିଛି, ସମସ୍ତଙ୍କୁ ରାସ୍ତା ବନ୍ଦ, ତେଣୁକରି ସେତେବେଳେ ଆପଣଙ୍କୁ କେହି ତ ମନା କରିଥିବେ।
ସିଏ ତ ରାସ୍ତା ସାରା ମୋତେ ନିଜ ରାସ୍ତା ଦେଖେଇ ଦେଖେଇକି ଆସିଲେ, କହିଲେ ଏପଟେ ଯା, ସେପଟେ ଯା, ଏମିତି ଯା, ସେମିତି ଯା। ମୋତେ କାହିଁକି ଅଟକେଇବ? କାଳିଆର ଅନୁମତି ଅଛି ନା, ସୁପ୍ରିମ ପାୱାର ସିଏ, ସୁପ୍ରିମ କୋର୍ଟ କ'ଣ କରିବ? ଏଥିରୁ ଟିକେ କିପ୍ ଆୱେ ରହିବା।
ଆଚ୍ଛା, ସବୁଆଡ଼େ ଟୋଟାଲ ସାରା ଓଡ଼ିଶାରେ ବର୍ତ୍ତମାନ ପାଗ କେତେବେଳେ ଖରା ଦେଉଛି, କେତେବେଳେ ବର୍ଷା ଦେଉଛି। ଖାଲି ପାଦରେ ଏତେ ବାଟ ଚାଲି ଚାଲି ଆସିଲେ ଫୋଟକା ହେଉନି କି ବେଶୀ ମାନେ କଷ୍ଟ ହୁଏନି?
ଆପଣ ମୁଭି ଦେଖନ୍ତି? ମୁଁ ଅନେକ ମୁଭି ପ୍ରିୟ। କଥାରେ ଅଛି ନା, जब दर्द नहीं था सीने में तो क्या खाक मज़ा था जीने में। ଯଦି କଷ୍ଟ ନାହିଁ, ତାହେଲେ ଲାଇଫଟାର ଏନ୍ଜୟମେଣ୍ଟ ରହିଲା କ'ଣ? ଆଉ ନର୍ମାଲ ଖାଇବେ ସକାଳୁ, ଇଏ ପଏଣ୍ଟେଡ଼ ସୁ ବି ପିନ୍ଧୁଥିଲି ଆଜ୍ଞା, ପିକାସୋ, ପିଟର ଇଂଲଣ୍ଡ କିଛି ଥିଲା। ଆଉ ଇଚ୍ଛା ହୁଏନି। ପ୍ରଭୁ, ଟିକେ ପ୍ରାକ୍ଟିକାଲ ସୋଲ୍ରେ ତୁମ ପାଖକୁ ଆସିବି, ସିଏ ଆଉ ହେବନି, ଲାଗିବନି।
ଏମିତି ବେଶଭୂଷା କେବେଠୁ ଆରମ୍ଭ ହେଲା?
ବେଶଭୂଷା ଅର୍ଥାତ୍ ଏଇଟା ତ ଆମର ବାଘ ସିନା ଆମର ନ୍ୟାସନାଲ୍ ଆନିମାଲ, ନ୍ୟାସନାଲ୍ ବର୍ଡ଼ ସିନା ପିକକ୍, ବଟ୍ ନ୍ୟାସନାଲ୍ ଡ୍ରେସ୍ ଆମର ଆଜ୍ଞା କେଉଁଟା? ଧୋତି ଗାମୁଛା। ଧୋତି ପିନ୍ଧିକି ଚାଲିପାରନ୍ତି ଆଜ୍ଞା, କିନ୍ତୁ ଧୋତି ପିନ୍ଧିଲେ ଚାଲିପାରିବେନି, କେଉଁଠି ପଡ଼ିଯିବି, ଝୁଣ୍ଟି ହେଇଯିବି। ଆସିଲା ବେଳକୁ ଛତିଆ ବଟ ବୋଲି ଗୋଟେ ଜାଗା ଆପଣମାନେ ଜାଣିଥିବେ, ସେଇଠି ଧୋତି କଛା ମାରିକି ଆସିଥିଲି, ଆସିନଥିଲି। ମୋତେ କହିଲେ କଛା ନ ମାରିଲେ ଠାକୁରଙ୍କ ଦର୍ଶନ ହେବନି। ମୁଁ ତାଙ୍କର ବି ଟିକେ, ସିଏ ମୋର ପରୀକ୍ଷା ଖାଲି ନେବେ କି ମୁଁ ଟିକେ ତାଙ୍କର ପରୀକ୍ଷା ନେବିନି? ପ୍ରଭୁ, ମୁଁ ବିନା କଛାରେ ଆସିବି, ମୋତେ ଟିକେ ଦର୍ଶନ ଦେବ। ଦେଲେ ନା, ବାସ୍। ମୁଁ ଟିକେ ପ୍ରାକ୍ଟିକାଲ ହୁଏନି, ପ୍ରାକ୍ଟିକାଲକୁ ମାନେ। ପ୍ରଭୁ ତାଙ୍କ ଭରସାରେ ଆସିଛି, ତାଙ୍କ ଉପରେ ଛାଡ଼ିଦିଏ। ସିଏ ଯାହା କରିବେ ତାଙ୍କ ଇଚ୍ଛା। ସିଏ କ୍ରିଏଟର, ଆମେ କ୍ରିଏଚର, ଆମେ କ'ଣ କରିପାରିବା ତାଙ୍କ ସାମ୍ନାରେ? ଯେଉଁ ପ୍ରଶାସନ କହୁଛନ୍ତି, ସେମାନେ ତାଙ୍କରି କ୍ରିଏଚର ନୁହନ୍ତି କି? ତେବେ କେମିତି ଅଟକେଇବେ ସିଏ? ସେ ତ ମାନବ ରୂପରେ ବୁଲୁଛନ୍ତି ସବୁବେଳେ।
ସବୁ ଠିକ୍ ଯେ, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, କୋଭିଡ଼ର ସମୟ, ସେ କୋଭିଡ଼ ସମୟକୁ ଦେଖିଲେ ଯେଉଁ ଗାଇଡ଼ଲାଇନକୁ ଯାହା ବି ସରକାର ମାନେ ପ୍ରଣୟନ କରିଛନ୍ତି, ତାକୁ ବି ତ ମାନିବା ଦରକାର।
ମାନିଲି, ମାନିଲି। ଅବଭିୟସଲି ଡିଷ୍ଟାନ୍ସ କିଛି ମାତ୍ରାରେ ମେଣ୍ଟେନ୍ କଲି, କିଛି ମାତ୍ରାରେ ମେଣ୍ଟେନ୍ କଲି। କିନ୍ତୁ କୋଭିଡ଼ଟା ଆସିବ ବୋଲି ଆପଣ ଏବେ ଜାଣିଲେ, ତାକୁ ନାଁ ଦେଲେ କୋଭିଡ଼-19। କିନ୍ତୁ ତା ସାଙ୍ଗରେ ଅଚ୍ୟୁତାନନ୍ଦ ବି କିଛି ଗୋଟେ ଲେଖିଦେଲେ, ତାକୁ ବି ତ ଆପଣ ମାନିବା ଉଚିତ ନା? ନା ମାନିବେନି ତାକୁ? ମାନିବେନି? ଆପଣ ଜଡ଼ି ଗଛ ଯାହାକୁ କୁହନ୍ତି ଆମର ଓସ୍ତ ଗଛ, ଅଶ୍ୱତ୍ଥ ଗଛ ବୁଝନ୍ତି, 24 ଆୱାର୍ସ ଅକ୍ସିଜେନ୍ ଦିଏ, ତାକୁ ତ ସାଇନ୍ସ ଜାଣିପାରୁନି ନା। ସେଇଭଳି ଇଏ ଗୋଟେ ଜିନିଷଟା ଲେଖା ହେଇଛି ମାଳିକାରେ ଆଜ୍ଞା, ଘଟିବ। ସାଇନ୍ସଠୁ ତ ବଡ଼ ହବ ନା।
ତାମାନେ ଘଟିଲା।
ଘଟିବ ନା, ଆଉ ଆଗକୁ ଆହୁରି ଅଛି ଆଜ୍ଞା। This is the beginning. ये तो अभी स्टार्ट हुआ। टाइगर श्रॉफ କହିନି, अभी तो स्टार्ट हुआ। ସେଇଭଳି ଆହୁରି ଅନେକ ଅଛି। ତାର ସାମ୍ନା କରିବା ପାଇଁ ଲୋକଙ୍କ ଭିତରେ ପ୍ରଭୁ ଟିକେ ଗଟ୍ ଦବୁ, ଟିକେ ସାହସ ଦବୁ।
ଯେତେ ଯାହା ହେଲେ ବି ଏଇ କୋଭିଡ଼ର ଯେତେ ଯାହା ବି ମାନେ ଅସୁବିଧା ହଉ, ସାରା ବିଶ୍ୱ ହୁଏତ ଆକ୍ରାନ୍ତ ହେଉଛନ୍ତି ସମସ୍ତେ, କିନ୍ତୁ ତା ଭିତରେ ବି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, କେମିତି ଲାଗୁଛି?
ବ୍ରହ୍ମାଣ୍ଡ ଚାଲିବ, ସେଇଥିପାଇଁ ତାଙ୍କ ଯାତ୍ରା ହେଲା। ଯାତ୍ରା ବନ୍ଦ କରିଦେବେ, ବ୍ରହ୍ମାଣ୍ଡ ଧ୍ୱଂସ ହେବ, ହେଳା ହେବନି, କେହି ଆକୁ ରକ୍ଷା କରିପାରିବେନି। ସିଏ ହେଲେ ଜଗତ ପିତା। ଶିବଙ୍କର ଏ ହାତରେ ଘର୍ଷଣ କରେ। ବଡ଼ବିଲ ସହରରେ ଲୋକ ମୋତେ କୁହନ୍ତି କି पंडित जी, आप तो शिव जी का पूजा करते हो, क्या जय जगन्नाथ बोलते हो? ଉତ୍ତର ଗୋଟିଏ ଦେଇପାରେ, ପ୍ରଭୁ ଯଦି ଶିବ ହେଇକି ନନ୍ଦୀ ଉପରେ ବସନ୍ତି, ତାହେଲେ ମୋ ଜଗନ୍ନାଥ କାହା ଉପରେ ବସନ୍ତି? ସେଇ ନନ୍ଦୀ ଘୋଷ ଉପରେ ନା। ତ ବହୁତ ସାରା ଇକ୍ୱାଲ୍, ଜଗନ୍ନାଥ ଯିଏ, ଭୋଳାନାଥ ସିଏ। ମୁଁ ଟିକେ ମ୍ୟାନିପୁଲେଟ୍ କରିଦିଏ, କ'ଣ କରିବି ଆଉ? ସତ ହିଁ କୁହେ, ଆସେନି। ମୁଁ ଠାକୁରଙ୍କୁ ଡିଭାଇଡ଼ କରିପାରେନି, ଜାଣିପାରେ ନାହିଁ। ଜଗନ୍ନାଥ ତ ଜଗତର ନାଥ, ଆଉ କିଏ ରହିବ କିଏ ବ୍ରହ୍ମାଣ୍ଡରେ ଯେ ତାଙ୍କୁ ବନ୍ଦ କରିଦେବ? ତାଙ୍କୁ ବନ୍ଦ କରିଦେଇଛନ୍ତି ବିହାଇଣ୍ଡ ଦ। ବେଶୀ ଦିନ ନାହିଁ, 4 ବର୍ଷ ପାଖାପାଖି ଆଉ ଲାଗିବ ଆଜ୍ଞା।
କେଉଁ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପାଠପଢ଼ା କେବେ କେଉଁ ପର୍ଯ୍ୟନ୍ତ ରହିଛି ଆଉ ପରିବାରରେ କିଏ କିଏ ରୁହନ୍ତି ଆପଣଙ୍କର?
ହଁ, ପାଠପଢ଼ା, କ୍ଷମା କରିବେ, କହିଥିଲି ରାଉତ ବାବୁଙ୍କୁ, ତିନିଥର, ଦୁଇଥରରୁ ତିନିଥର ମୁଁ ମେଟ୍ରିକ୍ ଫେଲ୍ ହେଇଛି, ଅନଟେଷ୍ଟ ବି ହେଇଛି। ପାଠ ପଢ଼େନି, ବଦମାସ ହୁଏ, ଆଉ କେମିତି ହେବ? ବାପା ମା କୁହନ୍ତି କୁଳାଙ୍ଗାର ମୋତେ, ମୁଁ ଖୁସି। ଏବେ ମୋତେ କୁହନ୍ତି ଇଏ ହେଉଛି କାଳ, ମୁଁ କହିଲି ମା ତେବେ ବି ଖୁସି, କାହିଁକିନା କାଳ ହିଁ ମହାକାଳ ପାଖକୁ ଯାଇପାରିବ, କାଳ ନହେଲେ ତା କତିରେ ପହଞ୍ଚି ହେବନି।
ଘର ସାଙ୍ଗରେ କିଛି ଟଚ୍ ନାହିଁ କାହାରି ସାଙ୍ଗରେ। ମୋ ସ୍ତ୍ରୀ, ମୋ ମା, ବାପା, ମୋ ତିନି ପୁଅ, ମୁଁ କାହାରି ସାଙ୍ଗରେ ବର୍ତ୍ତମାନ ତ କଥା ହେଇନି। କଥା ହେଲେ ଅନ୍ତର କାଟିବ, ଅନ୍ତର କାଟିବ। ଆଉ ମୋ ସ୍ତ୍ରୀକି ମୁଁ କହିଛି, ବର୍ଷରେ 30 ଦିନ ମୋତେ ଛାଡ଼ିଦେବ, ତା ଭରସାରେ ଟିକେ ତା ପାଖକୁ ଯିବି। ମୁଁ ଜାଣିନି ମୋ ସଂସାରରେ କ'ଣ ହେଇଛି, କିନ୍ତୁ ଏଠି ତ ପହଞ୍ଚିଲି, ମୁଁ ଜାଣିଗଲି ପ୍ରଭୁ ସବୁ ହେଇଗଲା ମାନେ ସବୁ ସେଠି ବି ଠିକ୍ ଅଛି। ଟିଟ୍ ଫର୍ ଟାଟ୍ ନା, ଯେସାକୁ ତେସା। ଏଠି ଭଲ ହେଇଗଲା ମାନେ ମୁଁ ଜାଣିଗଲି ମୋ ସେଠି ବି ଭଲ ଥିବ ସବୁ।
ବହୁତ ବହୁତ ଧନ୍ୟବାଦ ବାବା, ଆମକୁ ଏତେ କଥା ଏତେ ସମୟ ଦେଇଥିବାରୁ। ତ ଯେଉଁଭଳି ଭାବରେ କି ଯେଉଁ ମହାପ୍ରଭୁଙ୍କର ଯେଉଁ କୃପା ରହିଛି, ସେ କୃପା ଆଉ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ଭଲ ପାଇବା, ତାକୁ କେଉଁଠି ବି କେହି ବି ରଖିପାରନ୍ତି ନା ପ୍ରଶାସନ ନା ପ୍ରଶାସନିକ ଅଧିକାରୀ। ଭକ୍ତ ନିଜେ ଟାଣି ହେଇ ଆସେ ଏଇ ଶରଧା ମାଟିକୁ, ଏଇ ଶ୍ରୀକ୍ଷେତ୍ରକୁ। ଆଉ ମହାପ୍ରଭୁଙ୍କର ଦୂରରୁ ହଉ ପଛେ ଟିକିଏ ଦର୍ଶନ ପାଇଲେ ହିଁ ସେତିକି ହିଁ ତାଙ୍କର ଅନେକ ଖୁସି। ପୁରୀରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।